ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି, ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଜଳଶକ୍ତି ଅଭିଯାନ ଅନ୍ତର୍ଗତ କୃଷକ ମେଳା 2022 ଅନୁଷ୍ଠିତ। କୃଷି ବିଜ୍ଞାନ କେନ୍ଦ୍ର ରାୟଗଡ଼ା ତରଫରୁ ଜଳଶକ୍ତି ଅଭିଯାନ ଅନ୍ତର୍ଗତ କୃଷକ ମେଳା 2022 କୃଷି ବିଜ୍ଞାନ କେନ୍ଦ୍ର ଗୁଣପୁର ପରିସରରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉକ୍ତ ମେଳାରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବର୍ଷା ଜଳର ସଂରକ୍ଷଣ ଓ ଏହାର ପରିଚାଳନା ସହିତ ଭୂତଳ ଜଳସ୍ତର ବୃଦ୍ଧି ଆଦି ବିଷୟରେ ଚାଷୀମାନଙ୍କୁ ଆବଶ୍ୟକ ସୂଚନା ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଡକ୍ଟର ଦୟାନିଧି ବାଗ, ପ୍ରକଳ୍ପ ନିର୍ଦ୍ଦେଶକ, ଜଳଛାୟା, ରାୟଗଡ଼ା ଯୋଗଦେଇ ସରକାରୀ ଯୋଜନା ଅନ୍ତର୍ଗତ କୃଷି ପୋଖରୀ, ଜଳଛାୟା, ଚେକ୍ ଡ୍ୟାମ୍ ଆଦି ପ୍ରକଳ୍ପର ସଫଳ ରୂପାୟନ ଦିଗରେ ଚାଷୀମାନଙ୍କୁ ସହଯୋଗ କାମନା କରିଥିଲେ।
ଯେମିତି ସୃଷ୍ଟି ହେଉଛି, ସେଇ ପରିପ୍ରେକ୍ଷୀରେ ଆମେ ଯଦି କହିବାକୁ ଯିବା, ତାହେଲେ ଜଳ ହିଁ ଜୀବନ। ଜଳ ବିନା କିଛି ସମ୍ଭବ ନୁହେଁ। ସାର୍ମାନେ ସମସ୍ତେ କହିଛନ୍ତି, ମୁଁ ଆଉ ତାକୁ ରିପିଟ୍ କରୁନି। ଏବଂ ଏଇ ଯେଉଁ ଜଳର ସୁରକ୍ଷା ବା ସଂରକ୍ଷଣ, ସୁରକ୍ଷା ଏବଂ ସଂରକ୍ଷଣ ଦୁଇଟା ଜିନିଷ। ସଂରକ୍ଷଣ ମାନେ ଆଜ୍ଞା ଯେମିତି କହିଲେ ଆମର ବାଘ ଆଜ୍ଞା କହିକି ଗଲେ ପିଡି ୱାଟର ସେଡ୍, ଯେ କ'ଣ ଆମେ ଜଳକୁ ସଂରକ୍ଷଣ କରିବା ଏବଂ ଜଳ ତ ସଂରକ୍ଷଣ ହେଇଗଲା, ତାର ସୁରକ୍ଷା କେମିତି କରିବା? ତାହେଲେ ସୁରକ୍ଷା ଏବଂ ସଂରକ୍ଷଣ ଏଇ ଦୁଇଟା ଶବ୍ଦକୁ ଯଦି ଆପଣ ଜଳ ପାଇଁ ବ୍ୟବହାର କରିବେ, ତାହେଲେ ନିଶ୍ଚିତ ଭାବରେ ଆମର ସାର୍ମାନେ, କୃଷି ଅଧିକାରୀ ସାର୍ମାନେ କହିଛନ୍ତି, ଫିସରୀ ମ୍ୟାଡ଼ାମ୍ କହୁଛନ୍ତି, କେଭିକେର ବୈଜ୍ଞାନିକମାନେ କହୁଛନ୍ତି, କିନ୍ତୁ ଏହାଦ୍ୱାରା କ'ଣ ହେଉଛି ଯେ ଆମର ସଙ୍କୁଚିତ ଜମିରେ ଆମେ କେମିତି ଭାବରେ ବହୁତ ପ୍ରକାର ପ୍ରଡ଼କ୍ସନ୍ କରିବା, ବହୁତ କମ୍ ଜଳ, ମାନେ ମୋର୍ କ୍ରପ୍ ପର୍ ଡ୍ରପ୍।
ଅଭାବ ଦୂର କରିବା ପାଇଁ, ଜଳ ସଙ୍କଟ କେମିତି ନ ହେବ ତାକୁ ଆମେ ଦୂର କରିବା ପାଇଁ ଆପଣମାନେ ଯେଉଁ ସନ୍ଦେଶ ପାଇବେ, ସେ ସନ୍ଦେଶ କେମିତି ପୁରପଲ୍ଲୀରେ ବିଭିନ୍ନ ଏରିଆରେ ପହଞ୍ଚି ପାରିବ, ତାହା ଆପଣଙ୍କର ନିଶ୍ଚିତ ଭାବେ ଆମେ ଗୁରୁତ୍ୱ ଦେବା ଏବଂ ସମସ୍ତେ ଉପଲବ୍ଧି କରିବା କେମିତି ଆଗାମୀ ଦିନରେ ଆମେ ଜଳ ସଙ୍କଟକୁ ଦୂର କରିପାରିବା।
ଷ୍ଟାଫ୍ ନାହାନ୍ତି, ସଫିସିଏଣ୍ଟ ଷ୍ଟାଫ୍ ଯେଟା କୁହାଯାଏ, ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି। କିନ୍ତୁ ଯେ ଡିପାର୍ଟମେଣ୍ଟର ଆମର ଭିଲେଜ ଲେଭେଲ ୱାର୍କର ମାନେ ଅଛନ୍ତି, ତାଙ୍କୁ ସେଇ ପ୍ରୋବ୍ଲେମ୍ସଟା କୁହନ୍ତୁ, ସେମାନଙ୍କ ପ୍ରୋବ୍ଲେମ୍ସଟା ନେଇକି ଆସିବେ। ବୁଝିପାରୁଛନ୍ତି ତ? ଏବେ କ'ଣ ନା ଏଇ ଯେ ଆଜିର ଯେ ପ୍ରୋଗ୍ରାମଟା, ମାନେ ବିଭିନ୍ନ ଡିପାର୍ଟମେଣ୍ଟରୁ ଆସୁଥିବା ବିଭିନ୍ନ ଅଫିସର୍ସ ମାନେ ଅଛନ୍ତି, ତାଙ୍କର ବିଭିନ୍ନ ସ୍କିମ୍ ବିଷୟରେ କହୁଛନ୍ତି। ଆଚ୍ଛା, ସମସ୍ତେ କହିଲେ ଏଇ ସ୍କିମ୍ ଗୁଡ଼ା ମାନେ ଭଲ କି ଖରାପ? ଭଲ କି ଖରାପ? ଏବେ ଆମ ନିଜର ବି ଦାୟିତ୍ୱ, ସେଇ ସ୍କିମ୍ଟା ଆମେ କେମିତି ନେବା।
କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ରାଜୀବ ଟୁଡୁ ସରକାରଙ୍କ ଜଳଶକ୍ତି ଅଭିଯାନ ଅଧୀନରେ ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଚାଷୀମାନଙ୍କୁ ସଚେତନ କରିଥିଲେ। ଗୁଣପୁର ଅଞ୍ଚଳର ବିଶିଷ୍ଟ କୃଷିବିତ୍ କୃଷ୍ଣପ୍ରସାଦ ବେବର୍ତ୍ତା ଯୋଗଦେଇ ଭବିଷ୍ୟତରେ ଜଳ ସଙ୍କଟର ସମ୍ଭାବ୍ୟ ମୁକାବିଲା ପାଇଁ ଜଳ ସଂରକ୍ଷଣର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇ ଜଳଶକ୍ତି ଅଭିଯାନ 2022କୁ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ।
ପୂର୍ବ ପିଢ଼ିରୁ ପାଇଲେ, ବର୍ତ୍ତମାନ ପିଢ଼ି ଆମେ ଚଲେଇଛେ, ଆମର କୌଣସି ଅଧିକାର ନାହିଁ ଏହାକୁ ନଷ୍ଟ କରିବା। ବର୍ତ୍ତମାନ ଜଳ, ପରିବେଶ, ପ୍ରକୃତିର ଅବସ୍ଥା ଆପଣ ଦେଖୁଛନ୍ତି। ମୁଁ କୃଷିରୁ ପହଞ୍ଚିଲିଣି ଅର୍ଗାନିକ୍ ବା ଜୈବିକ କୃଷି ଉପରେ। ଜୈବିକ କୃଷିରୁ ଅନୁଭବ କଲି ଯେ ନା, ଆମର ଜୈବ କୃଷି ହେବାକୁ ପ୍ରାଣୀ ମଧ୍ୟ ରଖିବାକୁ ପଡ଼ିବ, ଗୋମାତାକୁ ରଖିବାକୁ ପଡ଼ିବ।
ଲଗାତାର ଚେଷ୍ଟା କରନ୍ତୁ, ସେଥିରେ ହାସଲ କରିବା ପାଇଁ ଲଗାତାର ଚେଷ୍ଟା କରନ୍ତୁ। ଥରେ ଗୋଟେ ଜାଣିଦେଲେ ଗୋଟେ ଜିନିଷ, ତାପରେ ଭୁଲିଗଲେ କିଛି ଲାଭ ନାହିଁ। ଆପଣ ଯଦି ଲକ୍ଷ୍ୟ ଅଛି, ଲଗାତାର ଯଦି ଆସିଲେ ଗୋଟେ କୃଷି ବିଜ୍ଞାନ କେନ୍ଦ୍ରରୁ କ'ଣ ଗୋଟେ ପାଇବାକୁ ଅଛି, ପାଇଲେନି, ସେଥିରେ ଧୈର୍ଯ୍ୟ ନ ହେଇକିରି ଆଉ ଥରେ ଆର ମାସକୁ ଚେଷ୍ଟା କରନ୍ତୁ, ଆର ସିଜନରେ ଚେଷ୍ଟା କରନ୍ତୁ। ଲଗାତାର ଚେଷ୍ଟା ମାଧ୍ୟମରେ ଆମେ ସଫଳ ହେଇପାରିବା।
ଗୋଟେ ଛୋଟ ଜୀବ ବି ଦରକାର କରେ, ତାର ଜୀବନଯାପନ ପାଇଁ ପାଣି ଦରକାର। ଅଲରେଡ଼ି ଆପଣମାନେ ନିଜେ ଅଭିଜ୍ଞ ବି ଥିବ ଯେ ଜଳ ବିନା ଆମେ କେହି ବି ବଞ୍ଚି ପାରିବାନି। ତା ସହିତ ଅଛି ଆମ ମାଛ। ମାଛ ତ ବିନା ଜଳରେ ସେ ରହି ବି ପାରିବନି। ତାର ପରିବେଶ ହେଉଛି ଜଳ ହିଁ ଜଳ। ତ ଯେହେତୁ ମୁଁ ଗୋଟେ ମାନେ ଗୁଣପୁରର ଅଛି ସହକାରୀ ମତ୍ସ୍ୟ ଅଧିକାରୀ ହିସାବରେ, ଆମର ମାଛ ଚାଷ ହେଉଛି ବହୁତ ଗୋଟେ ଲାଭଜନକ ଚାଷ। ସେଥିପାଇଁ ଓଡ଼ିଶା ସରକାର ବହୁତ ସାରା ସ୍କିମ୍ କରିଛନ୍ତି କି ଯେଉଁଥିରେ ଆପଣ ଅଳ୍ପ ପାଣିରେ ବି ବିନିଯୋଗ କରିପାରିବେ, ମାଛ ଆଣି ଛାଡ଼ିପାରିବେ ଆଉ ସେଥିରୁ ଆପଣମାନେ ଆପଣଙ୍କର ଜୀବିକା ନିର୍ବାହ କରିପାରିବେ।
ପ୍ରାରମ୍ଭରେ କୃଷି ବିଜ୍ଞାନ କେନ୍ଦ୍ରର କୃଷି ସମ୍ପ୍ରସାରଣ ବୈଜ୍ଞାନିକ ବିନୋଦ ଚନ୍ଦ୍ର ବେହେରା ଅତିଥି ପରିଚୟ ପ୍ରଦାନ କରିବା ସହିତ ଜଳଶକ୍ତି ଅଭିଯାନର ଆଭିମୁଖ୍ୟ ଓ ଜୀବନ ଧାରଣ ପାଇଁ ଜଳର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ।
ନିରୋଗୀ ପାଣି, ଦେହ ଖରାପ ହବନି ବୋଲିକି ଏ ପାଣିଟା ବିଶୁଦ୍ଧ ପାଣି ବୋଲିକିରି 20 ଟଙ୍କା ଦେଇ ପିଉଛୁ।
20 ଟଙ୍କାରେ କ୍ଷୀର ପିଇ ନ ପିଇକିରି ପାଣି ପିଉଛୁ 20 ଟଙ୍କା ଦେଇକିରି, ବାସି ପାଣି, 3 ମାସ ପାଣି। ଏଠି ମାନେ ପେଷ୍ଟିସାଇଡ୍ ବି ପଡ଼ିଛି। ଯେମିତି ସେ କହିଲେ ଗଙ୍ଗା ଜଳ ଯେମିତି ଖରାପ ହେଇନି, ଯେଉଁ କଥା କହୁନଥିଲେ କି, ଏଇଟା ପାଣି ବି ଖରାପ ନ ହେବ ବୋଲି ଏଠି ପେଷ୍ଟିସାଇଡ୍ ମାତ୍ରାରେ ପଡ଼ିଛି, କମ୍ ମାତ୍ରାରେ ପଡ଼ିଛି, ଯେଉଁଟା ଦେହ ଡାଇଜେଷ୍ଟ କରିପାରିବ ସେତିକି ମାତ୍ରାରେ ପଡ଼ିଛି ଯେ ପାଣି ବି ଖରାପ ହେବ ନାହିଁ ବୋଲି। ତ ଗୋଟେ କଥା ହେଲା, ପାଣିର ଯେଉଁ ମହତ୍ଵଟା, ମୁଁ 94 ମସିହାରେ, 96 ମସିହାରେ ଦିଲ୍ଲୀ ଯାଇଥିଲି। ସେ ସମୟ ରୋଡ଼ ସାଇଡ଼ରେ ଲେମ୍ବୁ ପାଣି ଚିପିକିରି ଲୋକ ବିକୁଥିଲା, 10 ଟଙ୍କା ପଇସା, 50 ପଇସା ବିକୁଥିଲା। ମୁଁ ସେ ସମୟ ମାନେ ମୁଁ ନୂଆ ନୂଆ, ମୁଁ ଗୋଟେ କଳାହାଣ୍ଡି ଲୋକ, ଅଫିସର ହେଇଥିଲି ସିନା, ସେଠି ଦିଲ୍ଲୀରେ ପାଣି କିଣି ପିଇବାଟା ମୁଁ ଜାଣିନଥିଲି ଯେ ଲୋକ ପାଣି କିଣିବା ପିଇବା ପଡ଼େ ବୋଲିକି। କିନ୍ତୁ ଏବେ ଦେଖନ୍ତୁ, ଆମେ ସମସ୍ତେ କିଏ ଆମେ ଏକ୍ସେପ୍ଟ କରିଗଲୁଣି, ପାଣି କିଣିକି ପିଉଛୁ। କିଏ ବର୍ତ୍ତମାନ ସମସ୍ତେ ରାଜି ହେଇଗଲେ କିଣି ପିଇବା ପଡ଼ିବ। ଏମିତି ସମୟ ନ ଆସୁ ରୋଷେଇ କରିବା ପାଇଁ ପାଣି କିଣିବାକୁ ପଡ଼ିବ।
ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଗୁଣପୁର କୃଷି ଜିଲ୍ଲା ଅଧିକାରୀ ବିଷ୍ଣୁ, ମତ୍ସ୍ୟ ଅଧିକାରୀ, ଆଇଟିଡିଏ ଗୁଣପୁର, କୃଷକ ଉତ୍ପାଦକ ସଂଗଠନର କର୍ମକର୍ତ୍ତା ପ୍ରମୁଖ ଯୋଗଦେଇ ପରିବର୍ତ୍ତିତ ଜଳବାୟୁ ପରିପ୍ରେକ୍ଷୀରେ ଅନୁକୂଳ କୃଷି ଓ ଆନୁଷାଙ୍ଗିକ କୃଷି, ବର୍ଷା ଜଳ ଅମଳ, କୃଷକ ଉତ୍ପାଦକ ସଂଗଠନ ମାଧ୍ୟମରେ କୃଷି ବିପଣନ ଓ ଅନ୍ୟାନ୍ୟ ସରକାରୀ ଯୋଜନା ବିଷୟରେ ଚାଷୀମାନଙ୍କୁ ବୁଝାଇଥିଲେ।
ହେଉଛି, ବିଭିନ୍ନ ସମୟରେ ମରୁଡ଼ି ବି ହେଉଛି, ବିଭିନ୍ନ ପ୍ରକାର ସମସ୍ୟା ଜଳବାୟୁ ପରିବର୍ତ୍ତନ ହେବା ଦ୍ୱାରା ଆମେମାନେ ସେଥିରୁ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଏ ଜଳବାୟୁ ପରିବର୍ତ୍ତନ କିଭଳି ଭାବରେ ଆମେ ତାର ଆବଶ୍ୟକୀୟ କିଭଳି ଭାବରେ ଆମେ ତାକୁ ସନ୍ତୁଳିତ କରିବା ଏବଂ ଜଳର କିଭଳି ଭାବରେ ସଞ୍ଚିତ କରିବା ଏବଂ ପରିଚାଳନା ଦାୟିତ୍ୱ ଆମମାନଙ୍କ ଉପରେ ନ୍ୟସ୍ତ କରାହେଇଛି, ଆମମାନଙ୍କର କର୍ତ୍ତବ୍ୟ।
ଏହି ମେଳାରେ ରାୟଗଡ଼ା ଜିଲ୍ଲାର ପ୍ରତି ବ୍ଲକରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ। ଏହି ଅବସରରେ କୃଷିଭିତ୍ତିକ ଓ ଆନୁଷାଙ୍ଗିକ କୃଷି ଯନ୍ତ୍ରପାତି ପ୍ରଦର୍ଶିତ ହୋଇଥିଲା ଓ ଚାଷୀମାନେ ସେସବୁ ବୁଲି ଦେଖିଥିଲେ।
ଆମର ଜେନେରାଲ ଯୋଉ ହାଇ ଧାନ ଅପେକ୍ଷା ଟିକେ କମ୍ ଆସିବ।
ପ୍ରକାର ମିଲେଟ୍ସ ଅଛି ଖାଇଲେ ଆପଣମାନେ ହିଁ ବେଶୀ ଖାଉଥିବେ ଆମ ମାନଙ୍କ ଅପେକ୍ଷା ଖାଉଥିବେ ନା?
ରଙ୍ଗ କଳା ଏବଂ ସେଥିପାଇଁ ଏଇ ଯୋଉ ତା ଆଗରୁ ଖାଉଥିଲେ ଆମେ ଛୋଟବେଳେ ସେଟା
ମା ମାନେ?
ଦେଖ, ଏଇଟା ହେମନ୍ତ, ଏଟା ହଉଛି ବୀଣା ଧାନ।
ବେଶୀ ବହୁତ
ବୀଣା ଧାନ ଆମର ଲାଗିଛି।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜ୍କୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ୍ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।